ସ୍ୱାଗତ କରିବି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ବନେଇଛି ମଟନ୍ କରି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ କେମିତି ମଟନ୍ଟି ପ୍ରସ୍ତୁତ କରାଯାଇଛି। ପ୍ରଥମେ ମଟନ୍ଟିକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲେ ତା ଉପରେ ହଳଦୀ ଗୁଣ୍ଡ, କଟାଯାଇଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ସୋରିଷ ତେଲ, ତା ଉପରେ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମଟନ୍ଟିକୁ ମ୍ୟାରିନେଟ୍ କରିକି ସାଇଡ଼୍ରେ ରଖିଦେବା। ତା ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇ ସାରିକି ପ୍ରେସର୍ ବସାଇବା। ପ୍ରେସର୍ରେ ତେଲ ପକାଇବା। ତେଲ ଗରମ ହେଇଗଲେ ଚିନି ପକାଇବା। ଚିନି କଲର୍ ହେଇଗଲେ ଗୋଟା ଗରମ ମସଲା, ତେଜପତ୍ର ପକାଇବା। କଟାଯାଇଥିବା ପିଆଜକୁ ପକାଇକି ଭଲ ଭାବରେ ତାକୁ ଗୋଳେଇବା। ପିଆଜଟି ଭଲ ଭାବରେ ହେଇଗଲେ ତା ଦେହରେ ବଟା ହେଇଥିବା ବାଟଣଟିକୁ ପକାଇଦେବା। ତା ଉପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଏବଂ ଧଣିଆ ପାଉଡ଼ର ପକାଇକି ବାଟଣଟିକୁ ଭଲ ଭାବରେ କଷିବା। ବାଟଣଟି ହେଇଗଲେ କଟାଯାଇଥିବା ଟମାଟୋକୁ କାଟିକି ପକାଇଦେବା। ତାପରେ ବାଟଣଟି କଷିବା। ବାଟଣ ହେଇଗଲା ପରେ ତା ଦେହରେ ମ୍ୟାରିନେଟ୍ ହେଇ ରହିଥିବା ମଟନ୍ଟିକୁ ତା ଦେହରେ ପକାଇ ପ୍ରେସରରେ ପକାଇବା। ମଟନ୍ଟି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇକି ଗୋଳେଇବା। ଗୋଳେଇ ସାରିଲା ପରେ ତା ଦେହରେ ମଟନ୍ କରି ମସଲା ଟିକେ ପକାଇବା। ପକାଇକି ଭଲ ଭାବରେ ତାକୁ ଗୋଳେଇବା। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପକାଇବା। ପକାଇ ସାରି ଭଜା ହୋଇଥିବା ଆଳୁକୁ ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ ମଟନ୍ଟି କେମିତି ପ୍ରସ୍ତୁତ କରାଯାଉଛି। ମଟନ୍ଟି କଷା ସରିଗଲେ ତା ଦେହରେ ଗରମ ପାଣିକି ଟିକେ ତା ଦେହରେ ପକାଇକି ଗୋଳେଇବା। ଗୋଳେଇ ସାରିଲା ପରେ ତା ଦେହରେ ପ୍ରେସର୍ ଢାଙ୍କୁଣୀ ଦେଇ ତାକୁ ସିଟି ମାରିବା। ଦେଖନ୍ତୁ ଆମର ମଟନ୍ଟି କେମିତି ପ୍ରସ୍ତୁତ କରାଯାଇଛି। ତା ଉପରେ ଧଣିଆ ପତ୍ର ଟିକେ ପକାଇଦେବା। ପକାଇ ସାରିଲେ ଦେଖନ୍ତୁ ଆମର ମଟନ୍ଟି ପ୍ରସ୍ତୁତ ହେଇଯାଇଛି। ମଟନ୍ଟିକୁ ଦେଖିକି ମୋତେ ତ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ।